ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ହରି ବୋଲ ହରି ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ନିଶି ଦିବସେ ରଖେ ହରି ମାରେ କିଏ ସେ? ହରି ବୋଲ ନିଶି ଦିବସେ ମାରେ ହରି ରଖେ କିଏ ସେ? ହରି ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ହରି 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 ବୋଲ ନିଶି ଦିବସେ ରଖେ ହରି ମାରେ କିଏ ସେ? ହରି ବୋଲ ନିଶି ଦିବସେ ମାରେ ହରି ରଖେ କିଏ ସେ?
ବିବୁଧ ମଣ୍ଡଳୀ ମୋର ହେଡରି ଥିଲା କୃଷ୍ଣ ନାମ ରସ ପରମ କରୁଛି ଗାୟନ। କୃଷ୍ଣକୁ ସାଥିରେ ଧରି ସୁଦାମାଟିଆ ନିଜ ଗୃହ ପ୍ରବେଶିଲା ହୋଇ ତତକ୍ଷଣ। ସୁଧର୍ମା ଘରେ ଯାଇ ପ୍ରବେଶ ହୋଇଲା। ମାଳତୀ ପାଖରେ ଯାଇ ଏବେ ସେହୁ ପ୍ରବେଶିଲା। ଯେତେବେଳେ ସେ କୃଷ୍ଣ ଠାକୁରକୁ ସାଥିରେ ନେଇ ଚାଲି ଯାଇଛନ୍ତି, ଡାକୁଛନ୍ତି, ଭାଇ, ଭାଉଜ, ମାଳତୀକୁ ସୁଧର୍ମାକୁ ଡାକି ଦଉଛନ୍ତି। ଚିନ୍ତା କରୁଛନ୍ତି ସୁଦାମା ଯେ ମୋ ଘରେ ତ କିଛି ଖାଇବାକୁ ନାହିଁ, ମୋ ପିଲାମାନଙ୍କୁ ତ ମୁଁ ଉପାସରେ ରଖୁଛି, ୟାକୁ ମଧ୍ୟ କଣ ଉପାସରେ ରଖିବି? ନାଇଁ ନାଇଁ ନାଇଁ, କଦାପି ହେଲେ ମୁଁ ଉପାସରେ ରଖିବି ନାହିଁ। ଉପବାସରେ ନ ରଖିବା ପାଇଁ ଡାକି ଦେଇଛନ୍ତି ମାଳତୀକୁ, ଡାକି ଦେଇଛନ୍ତି ସୁଧର୍ମାକୁ। ପହଞ୍ଚି ଯାଇଛନ୍ତି ସୁଧର୍ମା ଏବଂ ମାଳତୀ। ସୁଧର୍ମା ଦେଖି ଦଉଛନ୍ତି, ସମସ୍ତ ଘଟଣା ଶୁଣୁଛନ୍ତି। ସୁଦାମାକୁ ଦେଖି ସୁଧର୍ମା କହୁଛନ୍ତି, ଆରେ ତୋର ତ ବଡ଼ ସାହସ।
ଏଇଟା କଣ 5 ଟଙ୍କିଆ ଭାତ ଡାଲମା ହୋଟେଲ ଦେଖିଲୁ କି ତୁ?
କାହିଁକି ଭାଇ?
ତୁ ତ ଯାଇଥିଲୁ ଜଙ୍ଗଲକୁ, ପୁଣି ଗୋଟେ କଣ ବାଳକୁଟେ ଧରିକି ଆସିଛୁ ଗୋଟେ ଛୁଆଟାକୁ। କୁଆଡେ ଆସିଲୁ ପୁଣି ଘରକୁ?
ତାର କେହି ନାହାନ୍ତି, ସେ ହେଉଛନ୍ତି ଅନାଥ। ଜଙ୍ଗଲ ମଧ୍ୟରେ ସେ କିଭଳି ଭାବରେ ଏକାକୀ ଚଳିଥାନ୍ତା ଭାଇ? ତେଣୁ ମୁଁ ବାଳକକୁ ନେଇ ଆସିଲି।
କିରେ, ତୁ ତ ଗୋଟାଏ କର୍ମ କୁଢ ଅକାମୀ, ତୋ ପେଟକୁ ଗଣ୍ଡା ରୋଜଗାର କରିପାରୁନୁ ଖାଇବା ପାଇଁ, ପୁଣି ଗୋଟାକୁ ଲାଞ୍ଚ ଧରିକି ଆସିଛୁ। ଯା, ମୋ ଘରୁ ବାହାରିକି ଯା, ଯା।
ବାହାରିକି ଯା।
ଭାଇ, ଆପଣ ଏମିତି କୁହନ୍ତୁ ନାହିଁ।
ଆରେ ସେ ଛୋଟ ବାଳକ କଣ କରିବ ମୋ ଘରେ ସେ?
ଆଜି ମାଳତୀ ପହଞ୍ଚି ଯାଇ ସେଠାରେ କହୁଛନ୍ତି, ସ୍ୱାମୀ।
ସ୍ୱାମୀ, ଆମର ତ କେହି ଛୁଆ ପିଲା ନାହାନ୍ତି, ଏଇ ସନ୍ତାନଟି ଆମ ଘରେ ରହିଲେ କଣ ଅସୁବିଧା ହେଇଯାଉଛି? ମୁଁ ଯାହା କହିବି ଆମର ସେ କାମ କରିବନି?
ବୋଲବାଟି କରିବ।
ବୋଲବାଟି କରିବ।
କିଛି ନହେଲେ ଦୋକାନକୁ ଯାଇ କୁରକୁରି ଦିଟା ଆଣିବ।
କିଛି ନହେଲେ ତ ଗୁଡାକୁ ଟିକେ ତମ ପାଇଁ ଆଣିବ ନା।
ହଁ ସ୍ୱାମୀ, ତମେ ମନା କରନ୍ତି। ସୁଦାମା ଯେତେବେଳେ ଆଣିଛନ୍ତି ସାଙ୍ଗରେ ଗୋଟେ ପିଲାଟାକୁ, ଆମ ଘରେ ରହିଲେ ଭଲ ହବ। ଆମର ତ କେହି ହେଲେ ନାହାନ୍ତି।
ତୁ ଦୋକାନକୁ ଯାଇ କୁରକୁରି ଗୁଡାକୁ ଆଣିପାରିବୁ?
ଆଣିବ।
ମୁଁ ସେ ଦୋକାନ ଦେଖିନି।
ଦେଖେଇଦେବେ
ତୁ କଣ ଖାଲି ମୋ ଘରେ ବସିକି ତୁ ଖାଇବୁ? ନାଇଁ। କିରେ, ବୋଲବାଟି ହେଇନେ କହୁଥିଲୁ।
ମୁଁ ଆପଣ ଯାହା କହିବେ ମୁଁ ସେୟା କରିବି।
ତୋ ଦ୍ୱାରା ଆଉ କିଛି କାମ ନାହିଁ।
ହଁ?
ଗାବି ହଁ, ଜଙ୍ଗଲକୁ ନେବୁ ଚରେଇବା ପାଇଁ, ଗୋଟେ ଗାଈ ଅଛନ୍ତି।
ଗାଈ ଚରେଇବ।
ଆଉ ଦୋକାନକୁ ବେଳେ ବେଳେ ଗଲା ବେଳକୁ ବୋଲବାଟି କରିକି ଆଣିବୁ ଆଉ।
ଏଡ଼େ! ରଖିଛନ୍ତି ସୁଧର୍ମା ମାଳତୀ ଛୋଟ ବାଳକକୁ, 7 ବୟସର ବାଳକକୁ ମା ବୋଲି ପଦେ ଡାକିବ। ମାଳତୀ ମା ପଦେ ଆଜି ଡାକ ଶୁଣିବା ପାଇଁ କହୁଛି, ମୋର ତ ଛୁଆ ପିଲା କେହି ନାହାନ୍ତି, ଏ ଛୁଆ।
ମତେ ମା ବୋଲି ପଦେ ଡାକିବ।
ଆଚ୍ଛା ଆଚ୍ଛା।
ଏତିକି କହି ରଖୁଛନ୍ତି ଆଜି 7 ବୟସର ବାଳକକୁ।
ହଁ, ବାଳକ।
ହଁ, ବାଳକ କର୍ମ କରି ଚାଲିଛି।
ହଁ,
ଏଣେ ଦିନ ପରେ ଦିନ ଗଡ଼ି ଯାଉଛି। ଦିନକର ଘଟଣା ହେଇଛି କଣ ନା, ଦିନେ ପୂଜା ବେଳା ହରି ମିଳିନିର ଜନାପୁରୀ, ପୂଜା ଶେଷେ କର ଧରି ବୋଇଲା ମାଛ। ତୁମ୍ଭ ସଙ୍ଗା ପ୍ରତିଦିନ କରିବି ହରି ପୂଜନ, ତୁମ୍ଭ ସଙ୍ଗେ ପ୍ରତିଦିନ କରିବି ହରି ପୂଜନ। ସତ୍ୟ ଭାସେ ଶିଶୁ ତୁହି ନହୁ ସମର୍ଥ, ଆରେ ବାରମ୍ବାର କରତା, ବାରମ୍ବାର କରତା, ଭକ୍ତ ନାମ ସେ ଆପଣ ଉଚୁଳେ। ବାରମ୍ବାର ମାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି 7 ବୟସର ବାଳକ।
ହଁ, ଅଳି କରି ଆଉ। ହଁ, ହଁ,
ଦିନେ ମାଳତୀ କୃଷ୍ଣ ଠାକୁରଙ୍କର ଆଜ୍ଞା ପୂଜା ସଦା ସର୍ବଦା କରନ୍ତି,
ମାଳତୀ ଗୋପନରେ
ଆଚ୍ଛା
କିନ୍ତୁ ଏଇ କଥା ପରା ସ୍ୱାମୀ ଜାଣନ୍ତି ନାହିଁ। ହଁ, ଗୁପ୍ତରେ ଯେତେବେଳେ ପୂଜା କରନ୍ତି ପ୍ରଭୁ କୃଷ୍ଣ ଠାକୁରଙ୍କର, ଇଏ ଭାବ ବିନୋଦିଆ ଠାକୁର ପହଞ୍ଚି ଯାଇଛନ୍ତି
ଆଚ୍ଛା, ଗୋପନରେ। ହଁ
ସେଇ
ମାଳତୀ ନିକଟରେ, ସେ ପୂଜା ସ୍ଥାନରେ।
ହଁ ହଁ, ମା,
କହୁଛନ୍ତି, ମାଲୋ, ହଁ, ଆରେ ତୁ ଏ ଜାଗାକୁ ତ ଆସିଲୁ କେମିତି?
ମା, ଏଠି କଣ କରୁଛୁ ମା? ମା ନୁ,
ଏ ସ୍ଥାନ ତୁ ପାଇଲୁ କେମିତି?
ମୁଁ ଖୋଜି ଖୋଜି ଆସିଲି ମା।
ଆରେ ଆଜି ପର୍ଯ୍ୟନ୍ତ ମୋ ଘର ଲୋକ ମଧ୍ୟ ଏ ସ୍ଥାନ ଦେଖି ନାହାନ୍ତି, ଏଠାକୁ କେହି ହେଲେ ଆସନ୍ତି ନାହିଁ, ତୁ ଖୋଜି ଖୋଜି ଆସିଗଲୁ।
ନା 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 ନାଇଁ।
ହଁ ମା, ହେଲେ ଏଠି କାହା ପୂଜା କରୁଛୁ ମା?
ପ୍ରଭୁ କୃଷ୍ଣ ଠାକୁରଙ୍କର ପୂଜା କରୁଛି।
କୃଷ୍ଣ ଠାକୁରଙ୍କର।
ହଁ।
ଫୁଲ ନାହିଁ, ବିନା ଫୁଲରେ ତୁ ପୂଜା କରୁଛୁ।
ଆରେ ଫୁଲ ମୁଁ କୋଉଠୁ ଆଣିବି?
ମୁଁ ଆଣିବି ମା।
ତୁ ଆଣିବୁ?
ହଁ ମା।
ତୁ ଆଣିବୁ?
ହଁ, ମୁଁ ଫୁଲ ଆଣିବି।
ତୁ ପାରିପାରିବୁ?
ନିଶ୍ଚୟ ମା।
ଆରେ ତୁ ଛୋଟ ଛୁଆଟା, ତୁ କଣ କରିପାରିବୁ?
ଆଣିବି ମା, ବହୁତ ବହୁତ ଫୁଲ ଆଣିବି।
ତୁ ଜାଣିନୁ, ମୁଁ ସଦା ସର୍ବଦା ପୂଜା କରେ ବ୍ରହ୍ମ ମୁହୂର୍ତ୍ତରେ, କେହି ଯେମିତି ଜାଣନ୍ତି ନାହିଁ।
ହଁ, ଆଚ୍ଛା,
ତେଣୁ ଫୁଲ ମୋର ନିହାତି ଜରୁରୀ ହବ।
ହଁ,
ପ୍ରଭାତ ପୂର୍ବରୁ, ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ମୋ ପାଖରେ ଆସି ପୁଷ୍ପ ପହଞ୍ଚି ଯିବା ଦରକାର।
ଭୋରୁ ଭୋରୁ।
ହଁ,
ଠିକ ଅଛି, କେତେବେଳେ ଯିବି ମୁଁ? କାଲି ନା ଏଇ ମୁହୂର୍ତ୍ତକୁ ଯିବି?
କାଲି ଯିବୁ। ଆଜି ତ ପୂଜା, ନା ନା, ଆଜି ପୂଜା ଶେଷ ହେଇଗଲାଣି, ତୁମେ କାଲି ଯିବ।
ପୂଜା ସରିଗଲାଣି? ଠିକ ଅଛି, କାଲି ଯିବି ଆଉ କଣ।
ହଁ, ମାଙ୍କ ଆଗରେ କହିଦଉଛି ପୁଅ, ମା ମୁଁ ତୋତେ ଫୁଲ ଆଣିଦେବି।
ହଁ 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 ହଁ
ହଁ, ପରଦିନ ପ୍ରଭାତ ଯେତେବେଳେ ହେଇଛି, ପୁଅ ବାହାରି ପଡ଼ିଛନ୍ତି 7 ବୟସର ବାଳକ ପୁଷ୍ପ ସଂଗ୍ରହ କରିବା ପାଇଁ।
ହଁ, ଆଚ୍ଛା, ମା ଧର।
ହଁ, ପୁଷ୍ପ ସଂଗ୍ରହ କରିବା ବେଳେ ବିଳମ୍ବରେ ପହଞ୍ଚି ଯାଇଛନ୍ତି ମାଙ୍କ ପାଖରେ।
ହଁ ହଁ ହଁ
ହଁ, ମାର ପୂଜା ଆଜ୍ଞା ଶେଷ ହେଇଗଲାଣି, ପହଞ୍ଚି ଯାଇଛନ୍ତି ବାଳକ।
ହଁ, ମା, ହେ ମା, ଏଇ ଦେଖୁନୁ କେତେ ଫୁଲ ନେଇକି ଆସିଛି ମା।
ଫୁଲ
ଆରେ ତୁ କେତେ ବଡ ପାଟି କରୁଛୁ, କେହି ଜାଣୁନାହାନ୍ତି
ହଁ,
ମୁଁ ପୂଜା କରୁଛି ବୋଲି।
ମୁଁ ଧୀର ସ୍ଥିର ପୂଜା କରୁଛି, ତୁ ଏତେ ବଡ ପାଟି କରୁଛୁ?
ତୁ ପୂଜା କରୁଛୁ ବୋଲି କେହି ଜାଣିନାହାନ୍ତି।
ନା,
ଆର ଗାଁ ବାଲା ଉଠି ପଡ଼ିବ ରେ।
ହେଲେ ମା, ମୁଁ କେତେ ଫୁଲ ନେଇକି ଆସିବି?
ଫୁଲ ହବ କଣ?
ଦିଅ ଲଗେଇବେ।
ପୂଜା ଶେଷ ହେଇଗଲାଣି।
ସରିଗଲାଣି?
ହଁ,
ତୁ ପୁରା କହୁଥିଲୁ ଫୁଲ ଆଣିଲେ ପୂଜା କରିବୁ ବୋଲି।
ଆରେ ତତେ କହିଥିଲି ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଆଣିବା ଦରକାର। ପୂଜା ମୋର ସମାପ୍ତ ହେଇଗଲାଣି।
ହଁ, ଆଉ ନାହିଁ।
ମୁଁ ଜାଣିପାରିଲିନି ଆଉ। ତାହେଲେ କାଲି ଯିବି।
ହଁ।
କେତେବେଳକୁ?
କେତେବେଳକୁ?
ହଁ।
ଶୀଘ୍ର ଯିବୁ କଣ? କେତେ ଥର ପଚାରୁଛୁ?
ଚାରିଟାକୁ।
ହଉ, ଯାଉଛି।
ଯା।
ନା ପରବ୍ରତ ସରେ କରି କୁସୁମ ଚୟନ,
କୁସୁମ ଚୟନ, କୁସୁମ ଚୟନ,
ଫେରିଲେ ଭଣ୍ଡିବା ସେ ଜଗ ଜୀବନ,
ସେ ଜଗ ଜୀବନ ଗଲା, ସେ ଜଗ ଜୀବନ।
ପରବ୍ରତ ସରେ କରି କୁସୁମ ପରଦିନ ସକାଳୁ ଯେତେବେଳେ ଚାଲି ଯାଇଛନ୍ତି ପୁଷ୍ପ ସଂଗ୍ରହ କରିବା ପାଇଁ, ପ୍ରଭୁ କୃଷ୍ଣ ଠାକୁର ମାଲ ଜାଣି ଶୁଣି ଡାଳି ଡେରିରେ ଆସିଛନ୍ତି, ବିଳମ୍ବ ହେଇଛି, ମାଙ୍କ ପାଖରେ ପହଞ୍ଚି ଯାଇଛି।
ଚୟନ। ମା କେମିତି ରାଗିବେ? ହଁ।
ହଁ।
ମାନ।
କଣ ହେଲା?
ଫୁଲ ନେଇ ଆସି।
ଫୁଲ ନେଇକି ଆସିଛୁ?
ହଁ, କେତେ ଫୁଲ ନେଇକି ଆସି ଦେଖ।
ଶୁଣ, ମୋର ପୂଜା ଶେଷ ହେଇଗଲାଣି।
ହଁ।
ଆଜି ମଧ୍ୟ ମୋ ପୂଜା ସମାପ୍ତ। ତୋ ଫୁଲର କିଛି ଆବଶ୍ୟକତା ନାହିଁ।
ନାଇଁ ନାଇଁ ନାଇଁ।
ଶୁଣ, ତୋରି ପାଇଁ 2 ଦିନ ଧରି ମୋର ପୂଜାରେ ବାଧା ସୃଷ୍ଟି ହଉଛି।
ହଁ। ହେଲା।
ମନେ ରଖ, କାଲି ହେଉଛି ତୃତୀୟ ଦିବସ।
ହେଲା।
ଏ ତୃତୀୟ ଦିବସରେ ତୋର ଯଦି ଏଭଳି ଭାବରେ ଭୁଲ ହୁଏ, ତେବେ କଣ ଶାସ୍ତି ପାଇବୁ ଜାଣିଛୁ?
କୁହ ମା।
ମନ ଦେଇ ଟିକେ ଶୁଣ।
ଶୁଣ ଶୁଣ।
ଆଜି ତ ଏ ଫୁଲ ଫେରେଇ ନେଇଯା।
ମା, କେତେ ଫୁଲ?
କାଲି କଣ ଦଣ୍ଡ ପାଇବୁ ମନ ଦେଇ ଶୁଣ।
କୁହ ମା।
ନା ଫେରାଇନି ଏତ ଫୁଲ ଆରେ କୁଳାଙ୍ଗାର,
ଆରେ କୁଳାଙ୍ଗାର, ଆରେ କୁଳାଙ୍ଗାର,
କାଲି ଏହି ପରି କଲେ
ଗୋଇଠା ପ୍ରହାର।
କାଲି ଯଦି ଏମିତି ବିଳମ୍ବ କରୁ, ତେବେ ଗୋଇଠା ପାହାର ଖାଇବୁ।
ନାଇଁ ମା।
ଆଉ ଗୋଟେ କଥା ମନ ଦେଇ ଶୁଣ।
କହୁନୁ ମା।
ପୂଜା ଆଗରୁ ଆସିଲେ ମତେ ଫୁଲ ଦବୁ।
ଆଗରୁ?
ପୂଜା ସମୟରେ ମୁଁ ବସିଥିବି, ତୁ କବାଟ ପିଟିବୁ ନାହିଁ, ମତେ ଡାକିବୁ ନାହିଁ, ମୋ ପୂଜାରେ ତୁ ବାଧା ସୃଷ୍ଟି କରିବୁ ନାହିଁ।
ହଁ। ଠିକ ଅଛି ମା।
ହଁ।
ମନେ ରହିଲା?
ହଁ।
ଯା।
ଯା।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ମୋର ମା ମାନେ, ତା ପରଦିନ ମଧ୍ୟ ପ୍ରଭୁ ହଟିଆ ଠାକୁର କହିଲେ, ଆଜି ତ ମୋ ମନବାଞ୍ଛା ପୂର୍ଣ୍ଣ ହବ।
ଆହା। ହଁ। ନାଇଁ।
ଜାଣି ଶୁଣି ଡେରି କରିଗଲେ ହଉଛି କଣ?
ମା ରାଗୁଛି, ଥଣ୍ଡା ହେଇଯାଉଛି।
ମା ରାଗନ୍ତୁ।
ହଁ।
ତେଣୁ ଜାଣି ଶୁଣି ପରଦିନ ମଧ୍ୟ ତୃତୀୟ ଦିବସ ଦିନ ପହଞ୍ଚି ଯାଇଛନ୍ତି ଡେରିରେ।
ହଁ। ମାନ।
ସେ ସମୟରେ ଆଜି ମା ମାଳତୀ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ପୂଜା ମଝିରେ।
ଏ ମା।
ପ୍ରଭୁଙ୍କୁ ଡାକୁଛନ୍ତି।
ମାନ, ଏ ମମି, ମାନ।
ଚାରୁ ଧନ ଗୀତ ଗୋବିନ୍ଦ ଜୟଦେବ କୃତ ମାଳତୀ ଆଜି ପ୍ରଣାମ କରୁଛି ପ୍ରଭୁ ଠାକୁରଙ୍କୁ।
ଆଣନ୍ତୁ। ହଁ।
ବାସ୍।
ଡାକୁଛି ଆଉ।
ଗାଉଛି ଗୋଟିଏ ପଦ।
ହଁ।
ଚନ୍ଦ୍ରକ ଚୂଳ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ
ହରି ମଣ୍ଡଳ ବଳହିତ କେଶ, ହରି ମଣ୍ଡଳ ବଳହିତ କେଶ,
ପ୍ରଚୁର ପୁରନ୍ଦର
ଧନୁରନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ, ପୁରନ୍ଦର ଧନୁରନୁରଞ୍ଜିତ, ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ,
ପ୍ରଚୁର ମେଦୁର ମୁଦିର ସୁବେଶ,
ହରି ମେଦୁର ମୁଦିର ସୁବେଶ, ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ବଳୟିତ କେଶಂ, ମଣ୍ଡଳ ବଳୟିତ କେଶ, ହରି ହରି ମଣ୍ଡଳ ବଳୟିତ କେଶ।
ହରି ହରି ଡାକୁଛନ୍ତି ମା, ପ୍ରଣାମ କରୁଛନ୍ତି। କବାଟ ପିଟି ଡାକି ଯାଉଛି ହଟିଆ କାହ୍ନା କଳା କହ୍ନେଇ। ସମ୍ଭାଳି ପାରୁନାହାନ୍ତି ଆଉ ମା।
ଏ ମା ଆଜି ଯେମିତି ରାଗିବ ସେମିତି ଡାକିବି ଆଉ।
ହଁ।
ଏ କଣ କରୁଛି?
ହେ ମା।
ବାରମ୍ବାର ମନା କରିବା ପରେ ମଧ୍ୟ କାହିଁକି ଏମିତି କବାଟ
ମାନ।
ମାଲୋ, ମୁଁ କେତେ ଭୁଲ।
ରେ ଚଣ୍ଡାଳ! ମୁଁ ତୋତେ ବାରମ୍ବାର ମନା କରିଥିଲି।
ମା,
ମୁଁ ତୋତେ ବାରମ୍ବାର ମନା କରିଥିଲି।
ମାଲୋ,
ତୁ ମୁଁ ଯଦି ପୂଜା କରୁଥିବି, ଇଏ ପୂଜା ସମୟରେ ମତେ ନ ଡାକିବା ପାଇଁ।
ନା। ମୁଁ କେତେ ଭୁଲ ନେଇ।
ତୁ ଆଜି ଡାକିଛୁ।
ମାଲୋ, ମମିଲୋ,
ତୁ ଆଜି ଡାକିଛୁ, ଦୋଷ କରିଛୁ, ମୋ ପୂଜାରେ ତୁ ବାଧା ସୃଷ୍ଟି କରିଛୁ।
ନାଇଁ ମା।
ନେ ମୋର ପଦାଘାତ।
ବୋଉଲୋ, ଏମିତି ପାଟଟା ମତେ ମିଳୁଥାଉ ଲୋ ବୋଉ।
ଆରେ ପାଲା ତ ଏଇନେ ସରିଯିବ, ଏମିତି ପାଟ କଣ ଆଗରୁ ସିନା ମିଳିଲେ ହୁଅନ୍ତା। ହଁ, ସାଇଡ। ଯେତେବେଳେ କଳା କହ୍ନାଇକୁ ମା ଆଜ୍ଞା ପଦାଘାତ କରିଦେଇଛନ୍ତି, ପୁଅକୁ ମା ପଦାଘାତ କଲା। ହଁ, ଆଜି କାହିଁକି, କଣ ପାଇଁ ଇଏ ଶରୀର ମଧ୍ୟରେ ଶ୍ରୀହରଣ ସୃଷ୍ଟି ହେଲା? ଇଏ ପ୍ରଭୁ କଳା କହ୍ନାଇର ସ୍ପର୍ଶ ପାଇ ରୋମାଞ୍ଚକ ହୋଇଯାଇଛି ଶରୀର। ନା କିଏ ତୁ ଗୁପତା ଥିଲୁ କହ ମତେ, ରହିଥିଲୁ ଏହି ଠାର। ଯେତେବେଳେ ମା ପଚାରି ଦଉଛନ୍ତି, କିଏ ସେ ତୁ, କାହିଁକି ମୋ ଘରେ ରହିଛୁ, ସତ କହ ତୁ କିଏ? ହଁ, ନା ବାଳକ ରୂପକୁ ଛାଡି ପ୍ରଭୁ ପରା ହେଲା କୃଷ୍ଣ ଅବତାର। ଧନ, ଆଜି ପ୍ରଭୁ କୃଷ୍ଣ ଠାକୁର ବାଳକ ବେଶକୁ ଛାଡି ଦେଇଛନ୍ତି, କୃଷ୍ଣ ଅବତାର ଧାରଣ କରିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ କୃଷ୍ଣ ଠାକୁର ହୋଇ ଆବିର୍ଭାବ ହୋଇଯାଇଛନ୍ତି ମାଳତୀ ନିକଟରେ। ଯେତେବେଳେ ମାଳତୀ ନିକଟରେ ଛିଡା ହୋଇଯାଇଛନ୍ତି, ମା ଆଜି କାନ୍ଦି କାନ୍ଦି ଗଡି ଯାଉଛନ୍ତି। କି ରାକ୍ଷସୀ, କି ଚଣ୍ଡାଳୁଣୀ ମୁଁ, କେତେ ବଡ ପାପ କାମ ମୁଁ କରିଦେଲି, ପ୍ରଭୁ କୃଷ୍ଣ ଠାକୁରଙ୍କୁ ମୁଁ ପଦାଘାତ କଲି। ଆଜି ପ୍ରଭୁ କୃଷ୍ଣ ଠାକୁରଙ୍କୁ ପଦାଘାତ କରିଛନ୍ତି, ମା କାନ୍ଦି କାନ୍ଦି ଗଡି ଯାଉଛନ୍ତି ତଳେ। ମା କାନ୍ଦି କାନ୍ଦି ଗଡି ଯାଉଛନ୍ତି, କହୁଛନ୍ତି କି ଦୋଷ ମୁଁ କଲି, କେତେ ବଡ ପାପ କାମ ମୁଁ କରିଛି, ମୁଁ ମୋ ପ୍ରଭୁ କୃଷ୍ଣ ଠାକୁରଙ୍କୁ ପଦାଘାତ କଲି, କି କର୍ମ ମୁଁ କଲି? ପ୍ରଭୁ କହୁଛନ୍ତି, ମା ଲୋ, ତୋର କିଛି କାନ୍ଦିବାର ନାହିଁ। ଇଏ ପଦାଘାତ ଟିକକ ସହିବା ପାଇଁ ମୁଁ ଦ୍ୱାରକାପୁର ଛାଡି ତୋ ପାଖରେ ଆସି ଶରଣାର୍ଥୀ ହୋଇଥିଲି। ଇଏ ପଦାଘାତ ଟିକକ ପାଇଲା ପରେ ନବନରକ ନିର୍ମାଣ ହୋଇଥିବା ଇଏ ପାପ ପଙ୍କ ଭିତରେ ଆଜି ମୁଁ ଡୁବିବାକୁ ଯାଉଥିବା ଅବସ୍ଥାରୁ ମୁଁ ଆଜି ମୁକ୍ତି ପାଇଯାଇଛି। ନା ନ କାନ୍ଦ, ନ କାନ୍ଦ ମାଲୋ, ଆଉ ନ କାନ୍ଦ ତୁହି, ନ କାନ୍ଦ, ନ କାନ୍ଦ ମାଲୋ, ନ କାନ୍ଦ ତୁହି, ପଦାଘାତ ସହିବାକୁ ଯେ ଆସିଥିଲି ମୁଁ ଧାଇଁ। ଧନ, କିନ୍ତୁ ସ୍ୱର କାଇଁ ଗୋଟେ ପଡିଛି? ଇଏ ଦେହକୁ ଲାଗିବନି, କାଲି କହିବେ ନାଇଁ କି? ଆଜି ତ ସରିଗଲାଣି, ଆଉ କଣ କହିବେ? ହଁ, ଆଉ ଶୁଣିବେ ନା। ଧନ, ଆଜି ପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, ଚାଲି ଯାଇଛନ୍ତି। ମାଳତୀକୁ ଆଜ୍ଞା କହିଦେଇ ଯାଇଛନ୍ତି, ମା ମାଳତୀ, ତୁମର କଣ ଆବଶ୍ୟକ? ମା ମାଳତୀ ମାଗୁଛନ୍ତି, ପ୍ରଭୁ ମୁଁ ଏତିକି ଚାହେଁ, ଆପଣଙ୍କ ସହିତ ମୁଁ ସଦା ସର୍ବଦା ରହିବାକୁ ଚାହେଁ। ହଁ, ପ୍ରଭୁ ଆଶୀର୍ବାଦ ଦେଇଛନ୍ତି, କହୁଛନ୍ତି ତେବେ ଠିକ ଅଛି, ଆପଣ ବା ତୁମେ ମୋ ସହିତ ରହିବ କେମିତି? ନା ମୋର ଗଳାରେ ସଦା ସର୍ବଦା ବୈଜୟନ୍ତୀ ମାଳା ହୋଇ ତୁମେ ମୋ ଗଳାରେ ଝୁଲି ରହିବ। ଆଶୀର୍ବାଦ ଦେଇ ପ୍ରଭୁ ଆଜି ଚାଲି ଯାଇଛନ୍ତି। ମାଳତୀ ସେ ପ୍ରଭୁଙ୍କର ନାମ ରସରେ ମଜି ଯାଇଛି। ହଁ ଧନ, ଗୋଟିଏ ପଦ ନଦିଆ। ମୋର ସମସ୍ତଙ୍କୁ ଅନୁରୋଧ, ମୋ ସହିତ ମଧ୍ୟ ଆଜ୍ଞା ଆପଣଙ୍କୁ ନାଚିବାକୁ ପଡିବ। ହଁ, ସମସ୍ତେ ଛିଡା ହବା ପାଇଁ ପଡିବ।
ନା ଶୁକ ବୋଲେ আমার କୃଷ୍ଣ
ହଁ, ଜୟ ହୋ।
କାଳନ୍ଦୀ ରାଜା।
ରାଧେ।
ହରି ବୋଲେ ଆମ ରାଧା ସାଇତେ କମଳ। ସୁକ ବୋଲେ আমার କୃଷ୍ଣ ଜଗତର ଗୁରୁ। ହରି ବୋଲେ ଆମ ରାଧା ବାଞ୍ଛା କଳ୍ପତରୁ। ଆରେ ନା ରେ ହେଲେ ନା, ହେଲେ ନା ରେ ହେଲେ ନା, কেমন বাজে, কেমন বাজে, কেমন বাজে, কেমন বাজে, ঘনে ঘনে মৃদঙ্গ বাজে, ঘনে ঘনে মৃদঙ্গ বাজে, ঘনে ঘনে মৃদঙ্গ বাজে, ঘনে ঘনে মৃদঙ্গ বাজে। এহলা না রে এহলা না, এহলা না রে এহলা না, মৃদঙ্গর তাଳେ ତାଳେ, ମୃଦଙ୍ଗର ତାଳେ ତାଳେ, ରାଧାରାଣୀ ଝୁଟୁ ବୋଲେ, ରାଧାରାଣୀ ଝୁଟୁ ବୋଲେ, ଏଲା ନା ରେ ଏଲା ନା, ଏଲା ନା ରେ ଏଲା ନା, କେମନ ବାଜେ, କେମନ ବାଜେ, ଘନେ ଘନେ ମୃଦଙ୍ଗ ବାଜେ, କେମନ ବାଜେ, କେମନ ବାଜେ, କେମନ ବାଜେ, କେମନ ବାଜେ, କେମନ ବାଜେ, କେମନ ବାଜେ। ପଡ଼ିଲା ରେ ଭାଇ ପଡ଼ିଲା ରେ,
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 ଆରେ ଉଡ଼ିଲା ରେ ଭାଇ ଉଡ଼ିଲା ରେ,
ଉଡ଼ିଲା ରେ ଭାଇ ଉଡ଼ିଲା ରେ,
ଆରେ ଉଡ଼ିଲା ରେ ଭାଇ ଉଡ଼ିଲା ରେ,
ଉଡ଼ିଲା ରେ ଭାଇ ଉଡ଼ିଲା ରେ,
ନାମର ଧ୍ୱଜା ଉଡ଼ିଲା ରେ,
ଉଡ଼ିଲା ରେ ଭାଇ ଉଡ଼ିଲା ରେ, ଉଡ଼ିଲା ରେ ଭାଇ ଉଡ଼ିଲା ରେ, ଉଡ଼ିଲା ରେ ଭାଇ ଉଡ଼ିଲା ରେ, ଉଡ଼ିଲା ରେ ଭାଇ ଉଡ଼ିଲା ରେ,
ଉଡ଼ିଲା ରେ,
ଉଡ଼ିଲା ରେ ଭାଇ ଉଡ଼ିଲା ରେ,
ଉଡ଼ିଲା ରେ,
ଉଡ଼ିଲା ରେ ଭାଇ ଉଡ଼ିଲା ରେ,
ନାମ ଧ୍ୱଜା ଉଡ଼ିଲା ରେ,
ନାମ ଧ୍ୱଜା ଉଡ଼ିଲା ରେ,
ଧ୍ୱଜା ଉଡ଼ିଲା ରେ,
ନାମ ଧ୍ୱଜା ଉଡ଼ିଲା ରେ,
ପଡ଼ିଲା ରେ ଭାଇ ପଡ଼ିଲା ରେ,
ନାମ ଧ୍ୱଜା ଉଡ଼ିଲା ରେ,
ପଡ଼ିଲା ରେ ଭାଇ ପଡ଼ିଲା ରେ,
ନାମ ଧ୍ୱଜା ଉଡ଼ିଲା ରେ।
ପ୍ରଭୁଙ୍କର ନାମରେ ମଜି ଯାଉଛି, ହଜି ଯାଉଛି ଆଜି ମାଳତୀ। ପ୍ରଭୁ ଏଣେ ଅନ୍ତର୍ଧ୍ୟାନ ହୋଇ ପହଞ୍ଚି ଯାଇଛନ୍ତି ଦ୍ୱାରକାରେ।
ଦ୍ୱାରକାରେ।
ଏତିକି ସମୟରେ ଦେବର୍ଷି ନାରଦ ଥିଲେ ସେଠାରେ। ଦେବର୍ଷି ନାରଦ ରହି ଟିକେ ସ୍ମିତ ହାସ କରୁଛନ୍ତି ପ୍ରଭୁଙ୍କୁ ଦେଖି। ହେଲେ ପ୍ରଭୁ, ମୋ କଥା ପାଇଁ, ମୋ କଥା ପାଇଁ
ଆପଣ ଗଲେ ସାମାନ୍ୟ ଗୋଟେ ନାରୀ ଠାରୁ ପଦାଘାତ ସହିଲେ, କଣ ନ କଲେ ପ୍ରଭୁ?
ଆରେ, ମୁଁ ହଉଛି ନିମିତ୍ତ ମାତ୍ର। ମୁଁ ତୁମ କଥାରେ ଯାଇଛି।
ଆଉ ପଠେଇଥିଲା କିଏ?
ନାଇଁ ନାଇଁ ନାଇଁ, କଦାପି ନୁହଁ।
ଆଉ?
ମୁଁ ତୁମ କଥାରେ ଯାଇନାହିଁ। ମୁଁ କାହିଁକି ଗଲି ଜାଣିଛ?
କୁହନ୍ତୁ।
କଣ ପାଇଁ ଗଲି ଜାଣିଛ?
କାହିଁକି କୁହନ୍ତୁ।
ହଁ, କେବଳ ମୋର ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବା
ପୂର୍ଣ୍ଣ ପାଇଁ।
ପୂର୍ବ ରାଗ ସୁଝାଇବା ପାଇଁ ମୁଁ ଆପଣଙ୍କୁ ପଠେଇଥିଲି।
କଣ ଥିଲା ତମର ପୂର୍ବ ରାଗ?
ଦେବର୍ଷି ନାରଦ ଆଜ୍ଞା ଗୁପ୍ତ କଥାଟି କହି ଦଉଛନ୍ତି। ପ୍ରଭୁ, ମୁଁ କାହିଁକି ତୁମକୁ ଏ ବାଟ ଦେଖେଇଥିଲି ଜାଣନ୍ତି?
କାହିଁକି?
ମତେ ଆପଣ କଣ କରିଥିଲେ ନା ଦିନେ ନାରୀ ବେଶ କରେଇ ଦେଇଥିଲେ।
ନାରୀ ବେଶ କରେଇ ଦେଇଥିଲେ।
ଭାବିଥିଲି ନାରୀ ହୋଇ ଆପଣଙ୍କୁ ପ୍ରେମ ରସ ପାଇବା ପାଇଁ ଆପଣ ମୋର ଅଭିଳାଷକୁ ପୁରା କରିବାକୁ ଯାଇ ଆପଣ ମତେ ରାଧା କୁଣ୍ଡରେ ସ୍ନାନ କରାଇ ଦେଲେ। ଯେତେବେଳେ ରାଧା କୁଣ୍ଡରେ ମୁଁ ସ୍ନାନ କଲି, ମୁଁ ନାରୀ ହେଇଗଲି। ହେଲେ ତଥାପି ଆପଣଙ୍କର ମନ ବୁଝିଲା ନାହିଁ। ମୋର ନାରୀ ରୂପକୁ ଦେଖି ମୋ ସହିତ ପ୍ରୀତି ଭାବ କରି ପ୍ରସବ ଦେଲି ମୁଁ ସନ୍ତାନଟି ଆପଣଙ୍କ ଔରସରୁ, ଯାହାର ନାମ ଥିଲା
ଉଦ୍ଧବ।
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 କେବଳ ଉଦ୍ଧବ।
ଖାଲି ଉଦ୍ଧବ।
ଖାଲି ଉଦ୍ଧବ।
ଉଦ୍ଧବ।
ଆଚ୍ଛା।
ହଁ, ସେଇ ରାଗରେ ମୁଁ ଭାବିଲି ଆପଣ ଯଦି ନାରୀଙ୍କର ପଦାଘାତ ସହିବେ ତେବେ ମୋ ମନ ଖୁସି।
ମୋର ମନ
ସେଇ ରାଗରେ ପଠେଇଥିଲି।
ହଁ, ପ୍ରଭୁ କହିଲେ ହଉ, ତମ କଥା ବି ପୁରା ହେଲା, ମୋ ଭକ୍ତଙ୍କ କଥା ବି ପୁରା ହେଲା, ମାଳତୀର ମନବାଞ୍ଛା ପୂର୍ଣ୍ଣ ହେଲା।
ଆଚ୍ଛା, ଆଚ୍ଛା। ହେଲା।
ହଁ, ତେଣୁ ପ୍ରଭୁ କହୁଛନ୍ତି ଯେ ମୁଁ ସଦା ସର୍ବଦା ମୋ ଭକ୍ତ ପାଇଁ ମୁଁ ଆଜି ସଦା ସର୍ବଦା ଜାଗ୍ରତ ରହିଥାଏ।
କଣ?
ହଁ ନା ଭକତ ମନ ବାଞ୍ଛା ଅର୍ଥେ ମୋ ଅବତାର ଏ ଜଗତେ। ତେଣୁ ଭକ୍ତର ମନ ବାଞ୍ଛା ପୂର୍ଣ୍ଣ ପାଇଁ ମୁଁ ଏ ଧରା ପୃଷ୍ଠରେ ସଦା ସର୍ବଦା ଅବତାର ଗ୍ରହଣ
ଏ ଅବତାର।
ଆସେ ଯାଏ, ଆସେ ଯାଏ।
ଜଗବନ୍ଧୁ ଧନ, ଏ କାହା ଲେଖା କି?
ସାଲବେଗ।
ସାଲବେଗଙ୍କର ପଦ। ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନଗତି ନାହିଁ। ଜଗବନ୍ଧୁ
ଜଗବନ୍ଧୁ ହେ ଗୋସାଇଁ,
ଚରଣ
ଅନଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
750 କୋଶ ଚାଲି ନ ପାରଇ।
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 ମୋହ ଯୋଗ ବଡ଼ ଦାଣ୍ଡ, ମୋହ ପାଇଁ ବଡ଼ ଦାଣ୍ଡ ରଥ ଥିବ ରହି।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଜ୍ଞାନୀ ଗୁଣୀ ଜନ ମୋର ଡେରି ଥିବେ କନ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋଚନ। ହେ ସତୀ ପାଦ ପରା ମୋର ବିଷୟଟି ଥିଲା।
ବିଷୟ ସମ୍ପୂର୍ଣ୍ଣ ହୋଇଲା। ମା ମାନଙ୍କୁ ଯେ ମୁହିଁ କରୁଅଛି ଅଳି, ଆନନ୍ଦ ସ୍ୱରରେ ଏବେ ହୁଳ ଦେବେ ହୁଳ ହୁଳି। ମଉସା ଭାଇମାନଙ୍କୁ କରେ ନିବେଦନ, କରତାଳି ସଙ୍ଗତରେ ଥିବ
ଜଗବନ୍ଧୁ ହେ ଗୋସାଇଁ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ବୀର ଦରବାରେ ହରି ବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ। ମୋର ବିଷୟବସ୍ତୁ ଆଜିର ଥିଲା ସତୀ ପାଦ। ଆପଣମାନଙ୍କୁ ଯଦି ମୋ ବିଷୟଟି ଅତିମାତ୍ରାରେ ଭଲ ଲାଗୁଛି, ତେବେ ଏଇ ଆମର ବିଆର୍ ମୁଭିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ପାଲାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଭଲ ଭାବରେ ମୋତେ ଉତ୍ସାହିତ କରିବା ପାଇଁ ଅତି ସୁନ୍ଦର କମେଣ୍ଟ ଦେଇ ମୋ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ନମ୍ବର ହେଲା, ମୋର ମୋବାଇଲ ନମ୍ବର ହେଲା 8249569873।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।